ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଚୀନର କମ୍ୟୁନିଷ୍ଟ ପାର୍ଟିର ଅଧିବେଶନରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ଥିତି ଚୀନର ଉଚ୍ଚତମ ନେତା ମାଓ ଜେଡୋଙ୍ଗଙ୍କ ସହ ସମାନ ହୋଇଛି। ତାଙ୍କର ତୃତୀୟ କାର୍ଯ୍ୟକାଳ ପାଇଁ ରାସ୍ତା ମଧ୍ୟ ଖୋଲିଯାଇଛି। ଅର୍ଥାତ୍ ବର୍ତ୍ତମାନ ସି ଜିନପିଙ୍ଗ ଚାଇନାରେ ସର୍ବଶକ୍ତିମାନ ହେବେ। ସି ଜିନପିଙ୍ଗଙ୍କ ଏହି ନିୟନ୍ତ୍ରଣ ଭାରତ ଏବଂ ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ, ଚାଲନ୍ତୁ ଜାଣିବା। ମାଓ ଜେଡୋଙ୍ଗ ଚୀନର 100 ବର୍ଷର କମ୍ୟୁନିଷ୍ଟ ଇତିହାସରେ ଏକମାତ୍ର ନେତା, ଯିଏକି ଆଜୀବନ ଚୀନର ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଏତି ବିଶେଷ ଶକ୍ତି ଥିଲା ଯେ ତାଙ୍କର ଭୁଲ ନିଷ୍ପତ୍ତି ଏବଂ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ କାହାର ସାହସ ନଥିଲା। ସେ ନିଜେ ଲୋକ ଥିଲେ, ସେ ନିଜେ ସରକାର ଥିଲେ ଏବଂ ସେ ନିଜେ ସମଗ୍ର ଦେଶ ଥିଲେ। ଏହାର ଅର୍ଥ ଚୀନର ମତଲବ ମାଓ ଏବଂ ମାଓର ମତଲବ ଚୀନ। ଏବଂ ଏହି କାରଣରୁ ସି ଜିନପିଙ୍ଗ ମଧ୍ୟ ମାଓ ଜେଡୋଙ୍ଗଙ୍କ ପରି ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ସେ ଚୀନର ଆଜୀବନ ରାଷ୍ଟ୍ରପତି ହୁଅନ୍ତି, ସେତେବେଳେ ଏହା ହୋଇପାରେ। ତେବେ ଏହା କିପରି ଘଟିବ? ଚାଇନାରେ ଗୋଟିଏ ଦଳର ନୀତି ରହିଛି ଏବଂ ଏହି ଦଳ ହେଉଛି ଚାଇନାର କମ୍ୟୁନିଷ୍ଟ ପାର୍ଟି ଏବଂ ଏହାର କେନ୍ଦ୍ରୀୟ କମିଟି ଦ୍ୱାରା ପାରିତ ହୋଇଛି, ଯେଉଁଥିରେ ସମୁଦାୟ 370 ଲୋକ ଅଛନ୍ତି। ଏହି 370 ସଦସ୍ୟ ସ୍ଥିର କରିବେ ଯେ ଆସନ୍ତା ବର୍ଷ ଅର୍ଥାତ୍ 2022ରେ ଚୀନର ନୂତନ ରାଷ୍ଟ୍ରପତି କିଏ ହେବେ। ବର୍ତ୍ତମାନ କଳ୍ପନା କରନ୍ତୁ, ଯେଉଁ କମିଟି ସି ଜିନପିଙ୍ଗଙ୍କୁ ମାଓ ଜେଡୋଙ୍ଗଙ୍କୁ ସମାନ ମାନ୍ୟତା ଦେଇଛନ୍ତି, ଯଦି ସେହି କମିଟି ତାଙ୍କୁ ରାଷ୍ଟ୍ରପତିଙ୍କ ପାଇଁ ମନୋନୀତ ନ କରନ୍ତି, ତେବେ ତାହା କିଏ କରିବ? ଏହାର ଅର୍ଥ ସି ଜିନପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ବନିବେ। ସି ଜିନପିଙ୍ଗଙ୍କ ପାଇଁ ରାଷ୍ଟ୍ରପତି ରହିବା କଷ୍ଟକର କି? ଚାଲନ୍ତୁ ଜାଣିବା। ବାସ୍ତବରେ ଏହା ଏକ ସୁଚିନ୍ତିତ ପ୍ରକ୍ରିୟାର ଏକ ଅଂଶ, ଯେଉଁଥିରେ ସମାନ କମିଟି ପ୍ରଥମେ 2018 ମସିହାରେ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲା, ଯେଉଁଥିରେ 10 ବର୍ଷ ପରେ ଚୀନର ରାଷ୍ଟ୍ରପତି ପଦ ଛାଡ଼ିବାର ସର୍ତ୍ତ ହଟାଯାଇଥିଲା। ତାପରେ ଏକ ଐତିହାସିକ ସଂକଳ୍ପ ପାରିତ କରି ସି ଜିନପିଙ୍ଗଙ୍କୁ ଚୀନର କମ୍ୟୁନିଷ୍ଟ ଇତିହାସରେ ସର୍ବୋଚ୍ଚ ନେତା ଘୋଷିତ କରାଯାଇଥିଲା ଏବଂ ଆସନ୍ତା ବର୍ଷ ଉକ୍ତ କମିଟି ରାଷ୍ଟ୍ରପତି ଭାବରେ ତାଙ୍କର ତୃତୀୟ କାର୍ଯ୍ୟକାଳକୁ ଅନୁମୋଦନ କରିବ ଏବଂ ଆଗାମୀ ଦିନରେ 68 ବର୍ଷୀୟ ସି ଜିନପିଙ୍ଗ ନିଜେ ତାହା କରିବେ। ଅଧିକ ଶକ୍ତିଶାଳୀ ହେବେ ଯେ ପ୍ରତି 5 ବର୍ଷରେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେବ ନାହିଁ। ଆପଣ କହିପାରିବେ ଯେ ସେଠାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଏକ ରୀତିନୀତିରେ ସୀମିତ ରହିବ। ତେବେ ଏହାର ପ୍ରଭାବ ବିଶ୍ୱ ଏବଂ ଭାରତ ଉପରେ କ'ଣ ରହିବ? ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ମଧ୍ୟରେ ସୀମା ବିବାଦକୁ ନେଇ ଭାରତ ପାଇଁ ସବୁଠୁ ବଡ଼ କ୍ଷତି ହେବ। ଚୀନର ବିସ୍ତାରବାଦୀ ଭୋକ କାରଣରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଦୀର୍ଘ ଦିନ ଧରି ରହିଥିବ ଏବଂ ସି ଜିନପିଙ୍ଗ ଅରୁଣାଚଳ ପ୍ରଦେଶ ଏବଂ ଲଦାଖରୁ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିବେ। ଭାରତ ସହିତ ଚୀନ ସେହି ଦେଶ ଉପରେ ମଧ୍ୟ ଚାପ ପକାଇବ ଯାହାର ସୀମାକୁ ନେଇ ବିବାଦ ରହିଛି। ମୋଟ ଉପରେ ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା ସହିତ ଚୀନର ସେନା ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ହେବ ଏବଂ ଏହା ବିଶ୍ୱର ଶାନ୍ତିପ୍ରେମୀ ଦେଶମାନଙ୍କ ପାଇଁ ଏକ ଭଲ ସଂକେତ ହେବ ନାହିଁ। ଚୀନ ବିଷୟରେ ବିଶ୍ୱ ସଠିକ୍ ସୂଚନା ପାଇବାରେ ସକ୍ଷମ ହେବ କି? ସି ଜିନପିଙ୍ଗ ଆଜୀବନ ରାଷ୍ଟ୍ରପତି ହେବା ସହିତ ଏକ ବଡ଼ କ୍ଷତି ମଧ୍ୟ ହେବ ଯେ ଚୀନ ବିଷୟରେ ବିଶ୍ୱ କୌଣସି ସଠିକ୍ ଏବଂ ସଠିକ୍ ସୂଚନା ପାଇବ ନାହିଁ। ଚୀନର ଆଭ୍ୟନ୍ତରୀଣ ବ୍ୟବସ୍ଥା ଗୁପ୍ତ ଥିବାରୁ ବିଶ୍ୱ ଏହା ବିଷୟରେ କୌଣସି ସଠିକ୍ ମୂଲ୍ୟାଙ୍କନ କରିବାକୁ ସମର୍ଥ ହେବ ନାହିଁ ଏବଂ ଏହା ଅତ୍ୟନ୍ତ ବିପଜ୍ଜନକ ହେବ। କରୋନା ଭାଇରସ ମହାମାରୀରେ ବିଶ୍ୱ ଏବେ ଏହା ଦେଖିଛି। ଯଦି ଚୀନ ଏହି ଜୀବାଣୁର ଉତ୍ପତ୍ତିକୁ ଗୁପ୍ତ ରଖି ନଥାନ୍ତା, ଏପରି ଅନ୍ତର୍ଜାତୀୟ ସଂଗଠନକୁ ନିରପେକ୍ଷ ତଦନ୍ତ କରିବାକୁ ଅନୁମତି ଦେଇଥାନ୍ତା, ତେବେ ଆଜି ବିଶ୍ୱରେ ଏହି ରୋଗ ବିଷୟରେ ଅଧିକ ସୂଚନା ରହିଥାନ୍ତା ଏବଂ ଭବିଷ୍ୟତରେ ଏହି ରୋଗ ସହ ଲଢ଼ିବାକୁ ମଧ୍ୟ ଯୋଜନା କରାଯାଇଛି ଏବଂ ଏହା ହୋଇପାରିଥାନ୍ତା। କିନ୍ତୁ ଚୀନ ଦ୍ୱାରା ପ୍ରମାଣର ଗୋପନୀୟତା ହେତୁ ଏହା ହୋଇପାରିବ ନାହିଁ ଏବଂ ସି ଜିନପିଙ୍ଗ ଅଧିକ ଶକ୍ତିଶାଳୀ ହେବା ପରେ ସେଠାରୁ ଖବର ଖୋଳିବା ଅଧିକ କଷ୍ଟସାଧ୍ୟ ହେବ। ଏହା ବ୍ୟତୀତ ଆତଙ୍କବାଦର ଭଲ ଦିନ ମଧ୍ୟ ଆସିଯିବ। ଯଦି ସି ଜିନପିଙ୍ଗ ଚୀନର ଶକ୍ତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଛନ୍ତି, ତେବେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଉତ୍ତର କୋରିଆ ଭଳି ଦେଶକୁ ତାଙ୍କ ପକ୍ଷରୁ ଖୋଲା ସମର୍ଥନ ଦିଆଯିବ, ଯାହା ସାରା ବିଶ୍ୱରେ ଆତଙ୍କବାଦ ରପ୍ତାନୀ କରିଥାଏ। ଏହା ବ୍ୟତୀତ ବିଶ୍ୱ ବୋଧହୁଏ ଆଉ ଆତଙ୍କବାଦୀଙ୍କୁ ନିଷିଦ୍ଧ କରିବାକୁ ସମର୍ଥ ହେବ ନାହିଁ, କାରଣ ଚୀନ ଏହାର ଶକ୍ତି ସହିତ ଏହା ଘଟିବାକୁ ଦେବ ନାହିଁ, ଯେହେତୁ ସେ ଆତଙ୍କବାଦୀ ମାସୁଦ ଅଜହରକୁ ସପୋର୍ଟ କରୁଛନ୍ତି। ମିଳିତ ଜାତିସଂଘରେ ଚୀନ ଏପର୍ଯ୍ୟନ୍ତ ମାସୁଦ ଅଜହରକୁ ତିନିଥର କଳା ତାଲିକାରୁ ରକ୍ଷା କରିଛି। ଆମେରିକା ଏବଂ ଭାରତ ଭଳି ଦେଶ ସହିତ ଚୀନର ବିବାଦ ବୃଦ୍ଧି ହେବା ସହିତ ବିଶ୍ୱରେ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟ ବୃଦ୍ଧି ପାଇବ ଏବଂ ବାଣିଜ୍ୟ ଯୁଦ୍ଧର ବିପଦ ମଧ୍ୟ ରହିବ। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ମଧ୍ୟ ଏହାର ପ୍ରଭାବ ପକାଇବ। ଏହା ବ୍ୟତୀତ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଚୀନର ଏଜେଣ୍ଡା ଉପରେ ରହିବ ନାହିଁ। ଏହାର ସୂଚନା କେବଳ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ଆୟୋଜିତ ହୋଇଥିବା ସମ୍ମିଳନୀରୁ ମିଳିଥିଲା, ଯେଉଁଥିରେ ସି ଜିନପିଙ୍ଗ ଅଂଶଗ୍ରହଣ କରିନଥିଲେ। ତେବେ ଯଦି ଚୀନ ଜଳବାୟୁ ପରିବର୍ତ୍ତନକୁ ନେଇ ଗମ୍ଭୀରତା ପ୍ରଦର୍ଶନ କରେ ନାହିଁ, ତେବେ ଏହା କେବଳ ଏସିଆ ନୁହେଁ, ଅନ୍ୟ ଦେଶମାନଙ୍କୁ ମଧ୍ୟ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଚୀନବାସୀଙ୍କ ପାଇଁ ସି ଜିନପିଙ୍ଗଙ୍କୁ ଆଜୀବନ ରାଷ୍ଟ୍ରପତି ଭାବରେ ଗ୍ରହଣ କରିବା ଦୁର୍ଭାଗ୍ୟଜନକ ହେବ। ଏହା ସେଠାରେ ଏକଛତ୍ରବାଦୀ ଶାସନ ବୃଦ୍ଧି କରିବ। ନାଗରିକମାନେ ସେମାନଙ୍କର ମୌଳିକ ଅଧିକାର ପାଇବେ ନାହିଁ ଏବଂ ଯେଉଁମାନେ ସରକାର ଏବଂ ସି ଜିନପିଙ୍ଗଙ୍କ ବିରୋଧରେ କଥା ହୁଅନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ବିଶ୍ୱରେ ବୃଦ୍ଧି ହେବ ଗୁପ୍ତଚର ଏବଂ ସାଇବର ଆକ୍ରମଣ। ଚାଇନା ଦ୍ୱାରା ଗୁପ୍ତଚର ଏବଂ ସାଇବର ଆକ୍ରମଣ ମଧ୍ୟ ବିଶ୍ୱରେ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣଙ୍କ ଜୀବନ ସିଧାସଳଖ ପ୍ରଭାବିତ ହେବ। ଏହା ବ୍ୟତୀତ ଦୀର୍ଘ ଦିନ ଧରି ସି ଜିନପିଙ୍ଗଙ୍କ ଅସ୍ତିତ୍ୱ ହେତୁ ଦୁନିଆରେ ମଧ୍ୟ ଅସ୍ଥିରତା ସୃଷ୍ଟି ହେବ। ଏହା ଆମେରିକା ସହିତ ଚୀନର ସମ୍ପର୍କକୁ ଆହୁରି ବଢ଼ାଇପାରେ। ମୋଟାମୋଟି ଭାବେ ଚାଇନାରେ ଯାହା ଘଟୁଛି, ତାହା କେବଳ ଭାରତ ପାଇଁ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଚିନ୍ତାଜନକ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।